ତାଙ୍କର ସ୍ୱାମୀ ଜଣେ ଦିନ ମଜୁରିଆ। ଦିନେ ନ ଖଟିଲେ ତାଙ୍କର ଘରେ ଚୁଲି ଜଳିବନି। ଏମିତି ପରିସ୍ଥିତିରେ ତାଙ୍କ ମୁଣ୍ଡରେ ହାତୀ ସୁନା କଳସ ଢାଳିଛି। ଆଉ ସେ ଏବେ କୋରେଇ ବ୍ଲକର ଅଧ୍ୟକ୍ଷା। କିନ୍ତୁ ଏବେ ସେ ଅଧିକ ଚର୍ଚ୍ଚିତ, କାରଣ ପର ଦୁଃଖ ବୁଝୁ ବୁଝୁ ଆଜି ସେ ବାସହରା ହୋଇଯାଇଛନ୍ତି। ଏ ଯେଉଁ ଘରଟିକୁ ଆପଣ ଦେଖୁଛନ୍ତି, ଏ ହେଉଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅଧ୍ୟକ୍ଷା ମାଳତୀ ଟୁଡୁଙ୍କର ଘର। ଦୀର୍ଘ 4 ବର୍ଷ ହେବ ଏହି ବ୍ଲକର ଚେୟାରମ୍ୟାନ ରହି ମଧ୍ୟ ନିଜ ପାଇଁ ଘରଟିଏ କରିପାରି ନାହାନ୍ତି ସେ। ଅଭାବ ଅନଟନ ଦେଇ ମାଳତୀ ଗତି କରୁଥିଲେ ସୁଦ୍ଧା କେବେ ବି ତାଙ୍କୁ ଲୋଭ ଗ୍ରାସ କରିନାହିଁ।
ରାଜନୀତି ବିଷୟରେ ଆମେ ଆଗରୁ ଜାଣିନଥିଲୁ କିଛି। 2017 ମସିହାରେ ବିଶ୍ୱଜିତ ଭାଇ ଆମକୁ ଅମ୍ବର୍ତ୍ତିଆ ପଞ୍ଚାୟତରେ ଫାଷ୍ଟ PS member କରେଇଲେ। PS member ଜିତିଲା ପରେ ଆମର ଚେୟାରମ୍ୟାନ୍ ପୋଷ୍ଟ ଥିଲା ଏସ୍ଟିଙ୍କର, ST ପୋଷ୍ଟରେ ଚେୟାରମ୍ୟାନ୍ ବି ଜିତିଗଲୁ। ଜିତିଲା ପରେ ସମସ୍ତେ କୁହନ୍ତି ନା ଚେୟାରମ୍ୟାନ୍ ପଦବୀଟା ବହୁତ ବଡ଼ ପଦବୀ, ଯେହେତୁ ପଦବୀ ଥିଲା ମାନେ ପଦବୀ ଅଛି ମାନେ ଯେହେତୁ BDO କହିଲେ ପଦବୀ ଅଛି ମାନେ ଯେହେତୁ ଚେୟାରମ୍ୟାନ୍ କୋଟାରେ ଘର ପାଇପାରିବନି SC ଲିଷ୍ଟରେ। SC ଆଗରୁ ବି SC ଲିଷ୍ଟରେ ଆମର ସିରିଏଲରେ ଥିଲା ନା। ଭଙ୍ଗା ଘରେ ସେମିତି ରହିଛୁ, ଚଳୁଛୁ ସେମିତି ଦୁଃଖ କଷ୍ଟ କରିକି। ମୋ ସ୍ୱାମୀ ମୂଲ ମଜୁରୀ ଲାଗନ୍ତି, ପିଲା ପାଠ ପଢ଼ୁଛନ୍ତି। ଏଇ ମୂଲ ମଜୁରୀ ଲାଗିକି ପାଠ ପଢ଼େଇବାଟା ବହୁତ କଷ୍ଟ ଲାଗୁଛି ଟିକେ ଆମକୁ।
ତ ଆପଣ ନିଜେ ଦେଖୁଛନ୍ତି ଯେ ସେ ମାଳତୀ ଅପା କେମିତି ଅଛନ୍ତି ଭଙ୍ଗା କୁଡ଼ିଆରେ। ତାଙ୍କର ପୂର୍ବରୁ ଭଲ ଥିଲେ, ସେ ତାଙ୍କର ଘର ଖଣ୍ଡେ ସେ ଚାଳ ଘର ଥିଲା, ସେ ସେଠି ଚଳି ପାରୁଥିଲେ। ଅମ୍ଫନ ଯେତେବେଳେ ଆସିଲା, ଆସିବା ପରେ ତାଙ୍କର ଘରଟି ଭାଙ୍ଗି ଯାଇଛି। ସିଏ ପ୍ରଶାସନିକ ଶାସନରେ ଥାଇ ବି ମଧ୍ୟ ସିଏ କିଛି 4 ବର୍ଷ ବିତିଗଲାଣି, ଗୋଟେ ଚଞ୍ଚକତା କରିବାର ସେମିତି ଇଏ ନାହିଁ। ସିଏ ଆଗେ ପ୍ରଥମେ ପ୍ରାୟୋରିଟି ଦିଅନ୍ତି ଅନ୍ୟ ଲୋକମାନଙ୍କୁ, ଅନ୍ୟ ଲୋକ ଆଗେ ପାଉ ତାପରେ ଯା।
ଦୁର୍ନୀତିର ପାଖ ମାଡ଼ି ନଥିବା ଗର୍ବର ସହ କହୁଥିବା ମାଳତୀଙ୍କ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ପେଶାରେ ଜଣେ ଦିନ ମଜୁରିଆ। ଦୈନିକ ରୋଜଗାର 500 ଟଙ୍କା। ତା ସହିତ ମାଳତୀଙ୍କର ବ୍ଲକ ଅଧ୍ୟକ୍ଷା ଭାବେ ମିଳୁଥିବା ମାସିକ ଦରମାରେ ବହୁ କଷ୍ଟରେ ପରିବାର ଚଳିଯାଏ। ବଡ଼ ପୁଅ FM କଲେଜରେ ଯୁକ୍ତ 2 ପଢୁଥିବା ବେଳେ ସାନ ପୁଅ ଗାଁ ନିକଟରେ ଥିବା ଏକ ଘରୋଇ ସ୍କୁଲରେ ପଢୁଛି। ତେବେ ସ୍ତ୍ରୀଙ୍କର ଏହି ମହତ କାମରେ ବହୁତ ଖୁସି ବୋଲି ପୂର୍ଣ୍ଣଚନ୍ଦ୍ର କହିଛନ୍ତି। ସେପଟେ ବ୍ଲକ ଅଧ୍ୟକ୍ଷା ହୋଇ ବି ଏମିତି ଭଙ୍ଗା ଘରେ ରହିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସାଧାରଣ ଲୋକେ।
ଆଜ୍ଞା, ମୁଁ ବହୁତ ଭଲରେ ଅଛି, କିନ୍ତୁ ମୋ ଏତେ ମୁଁ ଗର୍ବ କରିକି କହୁଛି ଜାଣିନା, ମୁଁ ନିଜେ କ'ଣ କୁହନ୍ତି ଜାଣିନା, ନିଜେ ଇଏ ଥାଇକି ମାନେ ପରର ଉପକାର କରୁଛି। ମୋତେ ଏତିକି ଭଗବାନ ମୋତେ ଭଲରେ ରଖିଥାନ୍ତୁ, ଏତିକି ମୁଁ କହିବାକୁ ଚାହେଁ। ରୋଜଗାର ଆମେ ମୁଁ ଦିନ ମଜୁରିଆ ଲୋକ, 500 ଟଙ୍କା ଇନକମ୍। ଆଉ ଏଥିରେ କେତେବେଳେ କେମିତି ମୋ ସ୍ତ୍ରୀ ମୋ ସେଥିରେ ଟିକେ ହେଲ୍ପ କରିକି ସେ ତାକୁ କିଛି ଆସେ, ଆଉ ସେଇଥିରେ ଛୁଆ ପିଲା ଭଲ ମନ୍ଦ ଆମେ ମେଣ୍ଟେନାନ୍ସ କରିକି ଆଡ଼ଜଷ୍ଟ କରି ପାଠ ପଢ଼ା ବି କରୁଛୁ।
ଆଜିକାଲି ଛୋଟିଆ ନେତା ବି କୋଟିପତି। ସେମାନଙ୍କର ଆୟର ପରିମାଣ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ହେଲେ ମାଳତୀଙ୍କ କ୍ଷେତ୍ରରେ ଏହା ସମ୍ପୂର୍ଣ୍ଣ ରୂପେ ଭିନ୍ନ। ଯାଜପୁର ଅଭୟପତି, ଓଡିଶା ରିପୋର୍ଟର।